ପ୍ରତିଟି ମୁହୂର୍ତ୍ତର କୁ ନିଜ ହୃଦୟ ମଧ୍ୟରେ ସାଇତିକି ରଖିବେ ଏବଂ ନିହାତି ଭାବେ ଗୋଟେ ଗର୍ବର ବିଷୟ। ଏମିତି ତ ରାଷ୍ଟ୍ରପତି ତାଙ୍କ ଅଞ୍ଚଳର ବାସିନ୍ଦା, ଯାହାକୁ ନେଇକି ଏଠାକାର ପ୍ରତିଟି ଜନସାଧାରଣ ଗର୍ବିତ। କିନ୍ତୁ ଯଦି ଆମେ କହିବା, ଆଜିର କାର୍ଯ୍ୟକ୍ରମ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଯେହେତୁ ଏଠାକୁ ଆସୁଛି, ମହାମହିମ ଆସୁଛନ୍ତି, ତେଣୁ ତାପରେ ତାହା ଏଇ ବିଶେଷ ମୁହୂର୍ତ୍ତ ହିଁ। ସାର୍, କେତେ ବଡ ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ କହିବା ପାହାଡ଼ପୁର ବାସିନ୍ଦାଙ୍କ ପାଇଁ ଏବଂ ଆମ ଜିଲ୍ଲା ବାସିନ୍ଦାଙ୍କ ପାଇଁ?
ଦେଖନ୍ତୁ, ଦୀର୍ଘ 11 ମାସ ପରେ ନିଜ ଜନ୍ମ ମାଟିକୁ ଆସିଛନ୍ତି ମାନେ ମହାମହିମ ରାଷ୍ଟ୍ରପତି। ତେଣୁ ଜନସାଧାରଣଙ୍କର ସମସ୍ତଙ୍କର ଇଚ୍ଛା ଯେ ସେ ସାଧାରଣ ହିସାବରେ କେମିତି ଥିଲେ, ଦିଦି ହିସାବରେ ଏବେ ରାଷ୍ଟ୍ରପତି କେମିତି ଅଛନ୍ତି। ସମସ୍ତ ଉତ୍ସାହ ଉଦ୍ଦୀପନା ଅଛି ଯେ ତାଙ୍କୁ ଦେଖିବା ପାଇଁ। ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମର ଏଇଠି ପାହାଡ଼ପୁର LNT ର ଯୋଉ ଦକ୍ଷତା ବିକାଶ କେନ୍ଦ୍ର, ସେଟା ଆମର ଭିତ୍ତିଭୂମି ପୂଜନ ହେଇଗଲାଣି। ଆଉ ଏଇଟା ଯୋଉ ନାବାର୍ଡରୁ ଦେଖୁଛନ୍ତି, ଏଇଟା ଆମର କମ୍ୟୁନିଟି ସେଣ୍ଟର, ଏଟା ବି ଆମର ଆରମ୍ଭ ହେଇଯିବ, ଶୁଭ ଦେଇଦେଲେଣି। ୟାର ପରେ ଯିବେ ସେ ସିଧା SLS ସରିଲା ପରେ ଆପଣଙ୍କର ସାତପୌଡ଼ିଆ, ସେଠି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଓଡିଶା, ସେଠି ଗୋଟେ ବିରାଟ ତାଙ୍କର ସେଠି ଶୁଭ ଦେବେ, ସେଠି ଘରୋଇ ସେଇଠି ପ୍ରୟାସ।
ଆଜି ଆମେ ଭିନ୍ନ ଦୃଶ୍ୟ ଦେଖିଲୁ, ରାଷ୍ଟ୍ରପତି ପାଦରେ ଚାଲି ଚାଲିକି ଗାଁ ମୁଣ୍ଡରେ ଥିବା ଭିତ୍ତିପତ୍ର ପାଖକୁ ଗଲେ। ବାସ୍ତବିକ କେମିତି ଲାଗିଲା ଆପଣ ଦୃଶ୍ୟ ଦେଖିକି?
ଦେଖନ୍ତୁ, ଆମର ଯାହା ବି ଯେତେ ବଡ ଉପାଧିରେ ଥାଉ କି ପଦବୀରେ ଥାଉ କି ମନ୍ତ୍ରୀ କି MLA ହଉ, ସେଇ ଜାଗାକୁ ଯିଏ ଯିବେ ନିଶ୍ଚିତ ରୂପରେ ଚପଲକୁ ଖୋଲିବା ପାଇଁ ପଡେ। ଏଇଟା ଆମର ପରମ୍ପରା ଅଛି, ଟ୍ରେଡିସନାଲ। ଯାହାର ଭିତରକୁ ପ୍ରବେଶ କଲା ମାନେ ଆପଣ ଚପଲ ବାହାରେ ଛାଡିବେ, ଗୋସାଣୀକୁ ଗଲେ ମଧ୍ୟ ଆପଣ ଛାଡିବେ। ତେଣୁ ଦିଦି ଦେଖିଲେ ଦୁଇ ଧୁଆ ହେଇକରି ଭିତରକୁ ପଶିଲେ ଗୋସାଣୀ। ଏଇଟା ଆମର ସମାଜର
ଧୁଆ ହେଇକରି ଭିତରକୁ ପଶିଲେ ଗୋସାଣୀ, ଏଇଟା ଆମର ସମାଜର ଟ୍ରେଡିସନ, ପରମ୍ପରା।
ଯେହେତୁ ମ୍ୟାଡାମ ଆସୁଛନ୍ତି, ଆପଣ ସମସ୍ତେ ଚିହ୍ନିଛନ୍ତି, ଆଲୋଚନା ସମସ୍ତ ଆମେ ଦେଖୁଥିଲୁ ବି ମ୍ୟାଡାମ ଯେତେବେଳେ ଚାଲିକି ଯାଉଥିଲେ କିଛି କିଛି ଲୋକଙ୍କୁ ଇସାରା କରୁଥିଲେ। ବାସ୍ତବିକ କେତେ ନିଜର ପଣ ସେଇ ସମୟରେ ଆପଣ ଫିଲ୍ କରିପାରୁଛନ୍ତି?
ଦେଖନ୍ତୁ, ଏଟା ତ ସମସ୍ତେ କାହାକୁ ମୁଁ ପର କହିବି, ସବୁ ନିଜର। ଯେତେ ମୁଁ ଦେଖିଲି, ନମସ୍କାର ଆଜ୍ଞା, ନମସ୍କାର। ତ ଦିଦିକୁ ଦେଖୁଛନ୍ତି, ଆମକୁ ବି ଦେଖୁଛନ୍ତି। ଆଗରୁ ଯେମିତି ଆମେ ଥିଲୁ ଦିଦିଙ୍କ ସାଙ୍ଗରେ, ଏବେ ବି ସେମିତି ଅଛୁ, ଆଉ କିଛି ଡିଫରେନ୍ସ ନାହିଁ। ଆଉ
ବିଶେଷ କିଛି ଭାବୁଛନ୍ତି ପରିବର୍ତ୍ତନ ରାଷ୍ଟ୍ରପତି ହେବା ପୂର୍ବରୁ ମ୍ୟାଡାମଙ୍କର କେମିତି ସ୍ମୃତି ଥିଲା ଏବଂ ଏ ସମୟରେ ସ୍ମୃତି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେ ଆମର ୱାର୍ଡ ମେମ୍ବରରୁ ଆରମ୍ଭ କରିଥିଲେ ରାଜନୀତି, ତାପରେ ଭାଇସ୍ ଚେୟାରମ୍ୟାନ, ତାପରେ MLA, ତାପରେ ମନ୍ତ୍ରୀ, ତାପରେ ରାଜ୍ୟପାଳ, ତାପରେ ରାଷ୍ଟ୍ରପତି। ତେଣୁ କିଛି ଫରକ ନାହିଁ। ଯେମିତି ଲୋକଙ୍କ ସାଙ୍ଗରେ ପ୍ରୋଟୋକଲ ଅଛି ଯେ ସେ ଚାଲି ଚାଲି ଯିବେ ନାହିଁ ଚାରିଆଡ଼େ, ଦେଖିଲେ ହେଲିପ୍ୟାଡରେ ଚାରିଆଡ଼େ ବୁଲିଲେ। ଇଏ ଲୋକଙ୍କ ସାଙ୍ଗରେ ତାଙ୍କର ଆତ୍ମୀୟତାଟା ବହୁତ, ଲୋକଙ୍କ ସହିତ ସେ ମିଶିଛନ୍ତି, ବହୁତ ଥର ସେ ପ୍ରତିନିଧିତ୍ୱ କରିଛନ୍ତି ଓଡ଼ିଶାର, ବେଷ୍ଟ ଆମର MLA ବି ଆୱାର୍ଡ ପାଇଛନ୍ତି। ତେଣୁ ଲୋକଙ୍କ ସହିତ ମିଶିବାର ଫଳ ଏଇଟା, ଆଉ କିଛି ନାହିଁ।
ଧନ୍ୟବାଦ। ଶୁଣୁଥିଲେ ସୁନ୍ଦର କଥା ସ୍ୱାତି। ୱାର୍ଡ ମେମ୍ବରରୁ ନେଇକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଯୋଉ ଯାତ୍ରା ଥିଲା ଦ୍ରୌପଦୀ ମୁର୍ମୁଙ୍କର, ଯେମିତି ଜଣେ ଭଦ୍ର ବ୍ୟକ୍ତି କହୁଥିଲେ, ସ୍ଥାନୀୟ ବାସିନ୍ଦା, ଯୋଉଭଳି ତାଙ୍କର କଥାବାର୍ତ୍ତା ଶୈଳୀ, ଯୋଉଭଳି ଆଚାର ବ୍ୟବହାର ୱାର୍ଡ ମେମ୍ବର ଥିଲାବେଳେ ଥିଲା, ଏବେ ବି ଦେଶର ସର୍ବୋଚ୍ଚ ପଦରେ କହିବା ଯେ ଅବସ୍ଥାପିତ ହେବା ପରେ ବି ତାହା ପରିବର୍ତ୍ତିତ ନାହିଁ, ସେଇଭଳି ଅଛି। ଏବଂ ଯୋଉ ପାଦରେ ଚାଲି ଚାଲି ଯିବା କଥା କହୁଥିଲେ, ଯୋଉ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନବେଶ, ମୁଁ ସ୍ୱାଗତ କହୁଛି। ଯେତେବେଳେ ଗାଁକୁ ଫେରିଛନ୍ତି, ମାଟିର ଝିଅ ଜନ୍ମ ମାଟିକୁ ଫେରିଛନ୍ତି, ସାରା ଓଡିଶାର ସେ ହେଉଛନ୍ତି ନବେଶ ଗୌରବ, ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯେତିକି ଦେଖିବା କି ଉତ୍ସାହ, ତା ସହିତ ଅଧିକ ଭାବପ୍ରବଣତା ମଧ୍ୟ ଯୋଡ଼ି ହୋଇ ରହିଛି ଯେ ଆଗରୁ ଯେମିତି ଥିଲେ ୱାର୍ଡ ମେମ୍ବରରୁ ରାଷ୍ଟ୍ରପତି, ଦେଶର ମୁଖ୍ୟ, ଆଜି ବି ସେମିତି ଅଛନ୍ତି, ଆଜି ବି ସେମିତି ସମ୍ମାନ ଦେଉଛନ୍ତି। ପ୍ରିୟବ୍ରତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ବ୍ରହ୍ମକୁମାରୀ ସେଣ୍ଟର ଗସ୍ତ କରିବେ, ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ ରହିଛି, ସେଠି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କେମିତି ଦେଖୁଛନ୍ତି ଉତ୍ସାହ ଆପଣ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ନିଜ ଗାଁ ମାଟିକୁ ଫେରୁଛନ୍ତି, ଏ ମାଟିର ଝିଅ, ଏ ମାଟିର ବୋହୂ ଯଦି କହିବା, ସେ ମହାମହିମ ରାଷ୍ଟ୍ରପତି ଏ ମାଟିକୁ ଫେରୁଛନ୍ତି, ତାକୁ ନେଇ ଲୋକଙ୍କ ମଧ୍ୟ ଉତ୍ସାହ ଭରି ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଏ ହେଉଛି ସେ ପଡ଼ିଆ, ଯୋଉ ପଡ଼ିଆଠାରେ କାର୍ଯ୍ୟକ୍ରମ ଚାଲିଛି, ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯୋଉ ନିଶାମୁକ୍ତ ନିବାରଣ କେନ୍ଦ୍ରର ଯୋଉ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ କିଭଳିଆ ଉତ୍ସାହ ଭରି ରହିଛି ଏବଂ ଲୋକ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ହିଁ ଝଲକ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ସିଧାସଳଖ ଚିତ୍ର।
ଆପଣ ଦେଖୁଛନ୍ତି ଯେ କିଭଳିଆ ଭାବରେ ପ୍ରସ୍ତୁତ ଚାଲିଛି ଏବଂ ଯେଉଁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସବୁ ପ୍ରସ୍ତୁତ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳି ରହିଛି ଏବଂ ଲୋକମାନେ ଉତ୍ସାହିତ ଭାବରେ ଦୀର୍ଘ ସମୟ ଧରି ଆସି ଖରାରେ ଅଛନ୍ତି, ଛିଡ଼ା ହେଇଛନ୍ତି, କେବଳ ସେଇ ଗୋଟିଏ ହିଁ ମୁହଁକୁ ଦେଖିବା ପାଇଁ, ଯିଏକି ଏ ମାଟିର ଝିଅ, ଏ ମାଟିର ବୋହୂ। ଏବଂ ୱାର୍ଡ କାଉନସିଲର ଠାରୁ ଆରମ୍ଭ କରି ଛାତ୍ର ଜୀବନ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ। ତେବେ ଆମେ ସିଧାସଳଖ ଆଲୋଚନା କରିବା ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, କ'ଣ କହିବେ ଆପଣ ଯେ କାହାକୁ ଭେଟିବା ପାଇଁ ଆସିଛନ୍ତି ଏବଂ ଦେଖା କରିବା ପାଇଁ ଆସିଛନ୍ତି? କେତେ ସମୟ ହେଲାଣି?
ମହାମହିମ ରାଷ୍ଟ୍ରପତିକୁ।
କେତେ ସମୟ ହେଲାଣି ଆପଣ ଆସିଲେଣି ଏ ସ୍ଥାନକୁ?
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି ଏ ସ୍ଥାନକୁ ଆସିଲେଣି ଏବଂ ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଦୀର୍ଘ ସମୟ ଅଧଘଣ୍ଟେ ପୂର୍ବରୁ ଆସି ଅପେକ୍ଷା କରିଛନ୍ତି ଏବଂ ଯଦି ଆମେ କହିପାରିବା ଯେ ଗୋଟେ ପ୍ରକାର ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ପ୍ରେମ ଭାବ ଅଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ, ତାହା ଆପଣ ସିଧାସଳଖ ଚିତ୍ରରୁ ଜାଣିପାରୁଥିବେ। କୋଉଠି ନା କୋଉଠି ଯେଉଁ ରାଷ୍ଟ୍ରପତିଙ୍କର ଭଲ ପାଇବା ଲୋକଙ୍କ ପ୍ରତି ଏବଂ ଲୋକଙ୍କର ଯେଉଁ ଭଲ ପାଇବା ରାଷ୍ଟ୍ରପତିଙ୍କ ପ୍ରତି ରହିଛି, ତାକୁ ଆପଣ ଦେଖିପାରୁଥିବେ। କାରଣ ଯେଉଁ ଖରା ରହିଛି, ସେ ଖରା ମାନୁନାହାନ୍ତି ଏବଂ ସେ ଖରାରେ ଆସି ସେମାନେ ଯେଉଁ ବିଲ ମଝିରେ ଛିଡ଼ା ହେଇଛନ୍ତି, ପଡ଼ିଆ ମଝିରେ ଛିଡ଼ା ହେଇଛନ୍ତି। ଆପଣ ଚିତ୍ର ଦେଖନ୍ତୁ ଯେ ଲାଇନ୍ ହେଇ ଗୋଟେ ସଜେଇ ହେଇ ଗୋଟେ ଧାଡ଼ିରେ ଛିଡ଼ା ହେଇଛନ୍ତି ଲୋକମାନେ ଏବଂ ଅପେକ୍ଷା କରିଛନ୍ତି ସେଇ ମହାମହିମ ରାଷ୍ଟ୍ରପତିଙ୍କର ଝଲକ ପାଇଁ। କାରଣ ଗୋଟିଏ ହିଁ ଝଲକ ତାଙ୍କୁ ଯେଉଁ ଖୁସି ଦେବ, ସେ ଯେଉଁ ଖୁସି ସେମାନେ ଶବ୍ଦରେ ପରିପ୍ରକାଶ କରିପାରିବେ ନାହିଁ। ସେ ଖୁସିକୁ ନେଇ ସେମାନେ ଆଜି ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ ଏବଂ ତାଙ୍କୁ ଯେଉଁ ପ୍ରକାର ସେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇଁ ଅପେକ୍ଷା କରିଛନ୍ତି, ସେ ଖୁସି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବଂ ଆମେ ପୁଣି ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ କିଭଳିଆ ଭାବରେ ସେମାନେ ଅପେକ୍ଷା କରିଛନ୍ତି ଏବଂ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। କ'ଣ କହିବେ ଭାଇ, କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି ଏଇ କାର୍ଯ୍ୟକ୍ରମକୁ ଏବଂ ଯେଉଁ ଖୁସି ଆପଣଙ୍କ ମନରେ ରହିଛି ତାକୁ ନେଇ କ'ଣ କହିବେ?
ବହୁତ ଖୁସି ଆମେ, ଯେହେତୁ ମୟୂରଭଞ୍ଜର ଆମର ଭଉଣୀ, ନିଜ ଭଉଣୀ, ଏ ଗାଁର ଏଇଠି ମାଟିର ଝିଅ ଆଜି ମୟୂରଭଞ୍ଜକୁ ଆସୁଛନ୍ତି। ଆମ ମୟୂରଭଞ୍ଜ ପାଇଁ ମଧ୍ୟ ବହୁତ ଗର୍ବ, ଯେହେତୁ ସେ ରାଷ୍ଟ୍ରପତି ହେଇଛନ୍ତି, ଆମେ ବହୁତ ଖୁସି।
ମ୍ୟାଡ଼ାମ, କ'ଣ କହିବେ ଆପଣ ଯେ ଦୀର୍ଘ ସମୟ ଧରି ଖରାରେ ଛିଡ଼ା ହେଇଛନ୍ତି? ଏତେ ଖରାରେ ଦୀର୍ଘ ସମୟ ଧରି ଛିଡ଼ା ହେବା ଗୋଟେ ସାଧାରଣ କଥା ନୁହେଁ, କିନ୍ତୁ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇଁ ଆପଣ ଛିଡ଼ା ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଏବେ ଜଣା ପଡୁନି ଖରାଟା କଣ ଲାଗୁଛି, କେମିତି ଲାଗୁଛି। ଖାସ୍ ରାଷ୍ଟ୍ରପତିଙ୍କୁ ଦେଖିବା ସେଇଟା ହିଁ ଇଚ୍ଛା। ଫାର୍ଷ୍ଟ ଲେଡି ଆସୁଛନ୍ତି ଆମର, ତ ଏଇଟା ତ ଓଡ଼ିଶା ଆଉ ମୟୂରଭଞ୍ଜ ପାଇଁ ବହୁତ ବଡ କଥା।
ରାଷ୍ଟ୍ରପତି ମାଟିର ହଉଛନ୍ତି ଝିଅ, ଏ ମାଟିର ବୋହୂ। ଏ ମାଟିରେ ସେ ଛାତ୍ର ଜୀବନ କଟାଇବା ଠାରୁ ଆରମ୍ଭ କରି ଆଜି ରାଷ୍ଟ୍ରପତି ହେଇଛନ୍ତି, 11 ମାସ ପରେ ଆସୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ? ମନରେ କ'ଣ ଭାବିଥିଲେ ଯେ ରାଷ୍ଟ୍ରପତି ଆସିଲେ ଆପଣ କେମିତିଆ ଭେଟିବେ, କ'ଣ ଗୋଟେ ପ୍ଲାନିଂ କରିଥିବେ, କ'ଣ ଥିଲା ଆପଣଙ୍କ ମନରେ?
ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ଆଜି 4 ତାରିଖ, ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ମାଇଣ୍ଡରେ ଡିସାଇଡ୍ ଯେତେବେଳେ ଥିଲା କି 4 ତାରିଖ ଦିନ ରାଷ୍ଟ୍ରପତି ଆସୁଛନ୍ତି, ମାନେ କଣ ଖୁସି ଲାଗୁଥିଲା ଜଣା ନାହିଁ। ତ ସେ ଆସୁଛନ୍ତି, ବହୁତ ବଡ ହିଁ କଥା ଆମ ପାଇଁ। ସେ ରାଷ୍ଟ୍ରପତି ଆସୁଛନ୍ତି ଆଉ ଆମର ଏଇଠି ଯୋଉ ବାଦାମ କଣ ସେଟା ପାହାଡ଼ପୁରରୁ ଅଛନ୍ତି, ତ ସେଇଠି ଆମେ ୱେଟ୍ କରିକି ସ୍କୁଲ ଯାଇଥିଲୁ। ସ୍କୁଲରୁ ଛୁଟି ହେଲା ପରେ ଦୌଡ଼ି ଦୌଡ଼ି ଏଇଠିକୁ ଆସିଛୁ ନ ଖାଇକି ବି, ଆଉ ୱେଟିଂ ଅଛି ତାଙ୍କୁ ମ୍ୟାଡ଼ାମକୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଅପେକ୍ଷାର ଅନ୍ତ ନାହିଁ। ଦୀର୍ଘ ସମୟ ଧରି ଭୋକ ଉପାସରେ ଛିଡ଼ା ହେଇଛନ୍ତି ଲୋକମାନେ, କେବଳ ଗୋଟିଏ ହିଁ ମୁହଁକୁ ଦେଖିବା ପାଇଁ, ସେଇ ରାଷ୍ଟ୍ରପତିଙ୍କ ମୁହଁକୁ ଦେଖିବା ପାଇଁ। ତାଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଛି, ଯେଉଁ ଉଦ୍ଦୀପନା ରହିଛି, ତାକୁ ଆପଣମାନେ ଦେଖିପାରୁଥିବେ। ପୁଣି ଆଉ ଥରେ ଚିତ୍ର ଦେଖେଇବି ମୁଁ ଯେ କିଭଳିଆ ଭାବରେ ଲୋକମାନେ ଏଇ ପଡ଼ିଆ ଭିତରେ ଖରା ତରା ମାନୁନାହାନ୍ତି, ଛିଡ଼ା ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଜାଗା ହେଉଛି ସାତପଟିଆର, ଯେଉଁଠାରେ ପ୍ରଜାପତି ବ୍ରହ୍ମକୁମାରୀଙ୍କର ନିଶା ନିବାରଣକୁ ନେଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଇ ଜାଗାରେ କିଭଳିଆ ଭାବରେ ସ୍ଥାନୀୟ ବାସିନ୍ଦାମାନେ, ସ୍ଥାନୀୟ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ହିଁ ଝଲକ ପାଇଁ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ ଦେଖିପାରୁଛୁ ଚିତ୍ର ଯେତେବେଳେ ଭିଜୁଆଲ ଦେଖୁଛୁ କି ପ୍ରବଳ ଗୋଟେ ପଟେ ଖରା ହେଉଛି, ତା ସତ୍ତ୍ୱେ ବି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଟିକେ ଝଲକ ଦେଖିବାକୁ ଏବଂ ରାଷ୍ଟ୍ରପତି କ'ଣ ଆଜି କହିବେ ତାଙ୍କ କଥା ଶୁଣିବାକୁ ଲୋକଙ୍କ ଭିତରେ ଢେର ଉତ୍ସାହ ବଢ଼ିଯାଇଛି। କାହିଁକିନା ମାଟିର ଝିଅ ଯେତେବେଳେ ଦେଖିବେ କି ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହୁଅନ୍ତି ଏବଂ ସେତେବେଳେ ଦେଖିବା କି ମର୍ଯ୍ୟାଦା ଯେତେବେଳେ ବଢ଼ିଯାଇଥାଏ, ସେ କ୍ଷେତ୍ରରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିବା ସ୍ୱାଭାବିକ କଥା। ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ତ ବର୍ତ୍ତମାନ।